ବର୍ତ୍ତମାନ ଆମେ ମ୍ୟାଟ୍ରିକ୍ କ୍ଲାସ୍ର ଆମେ ଦ୍ୱିଘାତୀ ସମୀକରଣର ଗଣିତର କୋଶ୍ଚିନ୍ କର୍ମା ଆମେ। ତ କୋଶ୍ଚିନ୍ କାଣା ଅଛେ? ପୂର୍ଣ୍ଣ ବର୍ଗରେ ପରିଣତ କରି 6x² + 11x + 3 = 0 ସମୀକରଣ ସମାଧାନ କର ବୋଲଛେ। ଗୋଟେ ସମୀକରଣ ଅଛେ, ଦ୍ୱିଘାତୀ ସମୀକରଣ ଦେଇଛେ ଏବଂ ତାର ମୂଲ୍ୟ ନିର୍ଣ୍ଣୟ କର ବୋଲଛେ। ତାର ଅର୍ଥ ଏକ୍ସ ବାହାର କର ବୋଲଛେ। କାଣା ୟୁଜ୍ କରି? ପୂର୍ଣ୍ଣ ବର୍ଗରେ ପରିଣତ କରିକରି। ତ ପୂର୍ଣ୍ଣ ବର୍ଗରେ ପରିଣତ କରବାର୍ ଲାଗି ହେଲେ ଦୁଇଟା ପଦ୍ଧତି ଅଛେ। ଗୋଟେ 4a ଉଭୟ ଆଡ଼କେ ଗୁଣନ କରସୁ, ଆର୍ ଗୋଟେ ହଉଛି ଏ ସ୍କୋୟାର ଯାହା ସହଗ ଥିବା ସବୁ ସେ ସହଗରେ ସବୁକେ ଡିଭାଇଡେଡ଼ କରିଥିସୁ। ତ କାଣା ଅଛି, ପହଲା 4a ଯେନ୍ ଥିବା ପଦ୍ଧତି, ସେ ପଦ୍ଧତି ମୁଇଁ କରିକରି ଦେଖାସି। ଓକେ, ତ ପହଲା କାଣା କରବ? ପହଲା ଦେଖ ହଉଛେ ଏଠାରେ ସପୋଜ କାଣା ଅଛି, ଏଠାରେ ହଉଛେ ଦେଖ ଏ କେତେ ଅଛି? ଏ ହେଲା 6ର ଏ ବେଲେ କାଣା 6ର ଏକ୍ସ ସହଗ 6 ଅଛେ ଏର। ତାପରେ ବି ହେଲା 11ର ସହଗ 11, ଏକ୍ସର ସହଗ 11। ତାପରେ ସି ହେଲା ଖାଲି ସଂଖ୍ୟା ଯେନ୍ଟା। ତାପରେ ଆମେ ଜାଣିଛୁ 4a କରବାର ଅଛି। ତ 4a ବେଲେ କାଣା? 4କେ 4, ଏ କେ ଇକ୍ୱାଲ୍ ଟୁ କେତେ ବାହାରିଛେ? 6। ତ ଆମେ ଗୁଣନ କରିଦେଲା 6 ଚଉକ 24। ତ 24 ଆମେ ଉଭୟ ଆଡ଼କେ ଗୁଣନ କର୍ମା। ତ ପହଲା କାଣା ଥିବା ସମୀକରଣ ଯେନ୍ଟା ଥିବା ସେ ସମୀକରଣ ଲେଖିଦେବ। ତ 6 square plus 11x plus 3 equal to 0। ତାପରେ କାଣା କରବ? ଇକ୍ୱାଲ୍ ଟୁ 6x square କେ ସ୍କୋୟାର ପ୍ଲସ୍ 11x କେ 11x, ଏ ପ୍ଲସ୍ 3ଟା ସିଆଡ଼କେ ନେଇଯିମା। ପ୍ଲସ୍ 3 ହେଇଗଲେ ସିଆଡ଼େ ଗଲେ କାଣା ମାଇନସ୍ ହେବା। ତାପରେ ଇହାଦେ ଆମେ 4a ଉଭୟ ଆଡ଼କେ ଗୁଣନ କର୍ମା। 4a ବେଲେ କେତେ ଆମର 24 ବାହାରିଛେ, ତ 24 ଦୁଇ ଆଡ଼କେ ଆମେ ଗୁଣନ କର୍ମା। ତ 24 ଇଆଡ଼େ ବି ଗୁଣନ କର୍ମା ଆମେ, ପ୍ଲସ୍ ଇଆଡ଼େ ବି ଆମେ ଗୁଣନ କର୍ମା 24। ଓକେ, ତାପରେ ଗୁଣନ କଲେ କାଣା 24 ଆର୍ 6 ଗୁଣନ କର୍ମା, 6 4 24 ବୋଲେ 144 ଏ ସ୍କୋୟାର ବାହାରିବା। ପ୍ଲସ୍ ଏଟା ଗୁଣନ କଲେ କେତେ? 264x ବାହାରିବା। କେତେ? 264x ଇକ୍ୱାଲ୍ ଟୁ 3 ଚଉ 12, ହାତ ହେଲା 1, 3 7 ଦୁଣେ 6, 1 7, ତ ମାଇନସ୍ 72 ବାହାରିଲା। ତାପରେ କାଣା ଏତାର ବର୍ଗମୂଳ ବାହାରି ଦେବ। 144ର ବର୍ଗମୂଳ କେତେ କେତେ ଗୁଣନ କଲେ ଆମେ ତାର ଡବଲ ଗୁଣନ କଲେ ତାର ହେଟା ହେବା ଆମର 144। ତ 12 ଗୁଣନ କଲେ ତାପରେ ଏ ସ୍କୋୟାର କାଣା ହେଇଯିବ? ଏକ୍ସ, ତ ହୋଲ୍ ସ୍କୋୟାର ହୋଲ୍ ସ୍କୋୟାର। ତାପରେ ସଦାବେଳେ ଏଇଟା କାଣା ପ୍ଲସ୍ ଥିଲେ ପ୍ଲସ୍ ଚିହ୍ନ ଦେବ, ମାଇନସ୍ ଥିଲେ ମାଇନସ୍ ଚିହ୍ନ ଦେବ। ଏ ଜାଗାରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେନି। ତାପରେ ସଦାବେଳେ କାଣା 2 କରବ, ଗୁଣନ କର। ତାପରେ ଏ ବ୍ରାକେଟ୍ ଭିତରେ ଯେତେ ସଂଖ୍ୟା ବହରେ ଥିବ ସେଟା ଗୁଣନ କର। ତାପରେ ଆର ଗୁଣନ ଚିହ୍ନ ଦେବ। ତାପରେ ଏଇ ଜାଗାରେ କେତେ ହେବା? ଏଇ ଯେନ୍ 264x ଅଛେ କି ନି, 264x ସଙ୍ଗେ ଏଇ ଯେନ୍ ଦୁଇଟା ଆମର ଗୁଣନ କରି ତାର ସଙ୍ଗେ ଡିଭାଇଡ଼ କରବ, ହରଣ କରବ। ତ ହରଣ କଲେ ଏକ୍ସ ଏକ୍ସ କଟିଗଲା। ତାପରେ ହচ্ছে 12 ଦୁଣେ 24, 12 ଦୁଣେ 24, 2କେ ହରଣ କଲି ବେଲେ 11, ତ 11 ବାହାରିଲା। ତ ଏଇ ଜାଗାରେ 11 ଲେଖିম, ଇକ୍ୱାଲ୍ ଟୁ ମାଇନସ୍ 72କୁ 72। ତାପରେ ହচ্ছে ଯେତେ ଅଛି ସେତେ ପହଲା ଉତ୍ତର ଦେମି ଇହାଦେ ହେଲା 12 ସ୍କୋୟାର ପ୍ଲସ୍ 2 ଇଣ୍ଟୁ 12x into 11। ଇହାଦେ କାଣା କରବ? ଏଇ ଯେନ୍ 3 ନମ୍ବର ବାହାରିଥିଲା କି ନା 11, ସେଟା ତାର ବର୍ଗ ଯୋଗ କରବ। ତ ଇଆଡ଼େ ବି ଯୋଗ କରବ ବୋଲେ ସିଆଡ଼େ ବି ଯୋଗ କରବାର ପଡ଼ବା। ସେତ୍କି ଯେତେ ଯୋଗ କରବ ଇଆଡ଼େ ବି 11ର ବର୍ଗ ଯୋଗ କଲ। ତାପରେ ଆମେ ଅଲରେଡ଼ି ଫର୍ମୁଲା ପଢ଼ିଛୁଁ କାଣା? ଏ ପ୍ଲସ୍ ବିର ଫର୍ମୁଲା ହଉଛେ କାଣା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କାଣା? A square plus 2ab plus b square କି ନି? ତ ଆମକେ a square plus 2ab plus b square ଦେଇଛେ। ଦେଖ, a square plus 2ab plus b square ଦେଇଛେ, ତ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିପାରମା କି ନି? କରିପାରମା କି ନି? ତ ଆମେ ୟୁଜ୍ କର୍ମା। ତ କାଣା ହଉଛେ? ଏ ବେଲେ କେତେ? 12x plus ବି ବେଲେ 11, ତାର whole square equal to minus 70, 72 କେ 70 ପ୍ଲସ୍ 11ର ବର୍ଗ କେତେ? 121 ହେଲା, 121। ବୁଝିଲା ତ? ତାପରେ କାଣା କରବ ଦେଖ, ପହଲା କାଟବ ଇହାଦେ, ମାଇନସ୍ ପ୍ଲସ୍ ମାଇନସ୍, 11ରୁ 2 କାଟଲେ କେତେ? 9। ତ 11ରୁ 7 କଲେ 4, ତ ଆମର ବାହାରିଗଲା 49। ତାପରେ ହଉଛେ 12x plus 11 କେ 11, ସ୍କୋୟାରଟା ସାଇଡ଼୍ ଗଲେ କାଣା ହେସି? ରୁଟ୍ ଓଭର୍ ହେସି। ରୁଟ୍ ଓଭର୍ ହେଲେ କାଣା ରୁଟ୍ ଓଭର୍ ବାହାରି ପାରମା କି ବର୍ଗମୂଳ? ତ ପ୍ଲସ୍ ଆର୍ ମାଇନସ୍ ଦେବାର ପଡ଼୍ସି। 49ର ବର୍ଗମୂଳ କେତେ? 7। ତାପରେ ଏତ୍କି ବାହାରି ଗଲା ପରେ ଆମେ ଇଆଡ଼େ କର୍ମା। ତ କାଣା ଦେଖ, ପହଲାଟା ନେବ, ପ୍ଲସ୍ ସଂଖ୍ୟା ପରେ ନେବ, ତାପରେ ମାଇନସ୍ ସଂଖ୍ୟା। ଦୁଇଟା ଅଛି କି ଗୋଟେ ପ୍ଲସ୍ ସଂଖ୍ୟା ଗୋଟେ ବାହାରିଛି, ଗୋଟେ ମାଇନସ୍ ସଂଖ୍ୟା। ତ ଯଦି ଲେଖବ ହେଲା, ଯଦି 12x plus 11 equal to plus 7 ହେଲେ କାଣା ହେବ? ତ 12x କେ 12x plus 7 କେ 7, ଏ ପ୍ଲସ୍ 11ଟା ଇଆଡ଼େ ଆସିଲେ ମାଇନସ୍ ହେଇଯିବା। ତ ପ୍ଲସ୍ ମାଇନସ୍ ମାଇନସ୍, 11ରୁ 7 କଲେ ମାଇନସ୍ 5, ମାଇନସ୍ 5 ହେଇଯିବା। ମାଇନସ୍ 5 ବୋଲছে ମାଇନସ୍ 4 ହେଇଯିବା। ତାପରେ ହେଇଯିବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 4 କେ 4, ଏ 12ଟା ଗୁଣନ ଅଛେ, ଇଆଡ଼କେ ହରଣ ହେଲା, 4 ତିରି 12, ତ ଉପରେ ହେଲା ମାଇନସ୍ 1, ତଲେ ହେଲା 3, ଏକ୍ସ ଇକ୍ୱାଲ୍ ଟୁ ବାହାରିଗଲା। ତାପରେ ଯଦି ଆର୍ ଗୋଟେ କରବ, ଯଦି ଏତ୍କି ଇକ୍ୱାଲ୍ ଟୁ ମାଇନସ୍ ସଂଖ୍ୟା ନେଲେ କାଣା ହେବା? ପହଲା ପ୍ଲସ୍ ସଂଖ୍ୟା ନେଲୁ, ତାପରେ ଇହାଦେ ମାଇନସ୍ ସଂଖ୍ୟା ନେମା। ତ ମାଇନସ୍ 7 ନେଲେ କାଣା ହେବା? ତ 12x କେ 12x, ମାଇନସ୍ 7କେ 7, ଏ ପ୍ଲସ୍ 11ଟା ଇଆଡ଼େ ଆସିଲେ ମାଇନସ୍ ହେବା। ତ x କେ x, ଏ 12ଟା ଗୁଣନ ଅଛେ, ଇଆଡ଼କେ ଆସିଲା ହରଣ ହେଲା। ତାପରେ ମାଇନସ୍ ମାଇନସ୍ ପ୍ଲସ୍, 7 ଆର୍ 11 ମିଶିଲେ ମାଇନସ୍ 18 ହେଇଯିବା। ତ 18 ତ କାଟି ପାରମା କି? 6 3, 6 ଦୁଣା 12, 6 ତିରି 18। ତ ୟା ଜାଗାରେ ମାଇନସ୍ 3 ବସଲା, ଏ ଲଗେ 2। ତ ଅତଏବ କେତେ କେତେ ବାହାରିଲା? X ର ମୂଲ୍ୟ ଗୋଟେ ହେଲା -1/3 ବାହାରିଲା, ଆଉ ଗୋଟେ -3/2 ବାହାରିଲା। ଏଇଟା ହେଉଛି ଆମର ଆନ୍ସର୍। ବୁଝିହେଲା? ଏଇଟା ହେଉଛି ଆମର 4 ଗୁଣନ କଲା ଉଭୟ ଆଡ଼କେ।